ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆମର ଧାନ ବିଲ। ଆମ ଘର ପାଖରେ ଗୋଟେ ଆମର ଲାଗିକି ବାଡ଼ିକୁ ଆମର ଲାଗି ଗୋଟେ ବିଲ ଅଛି। ସେଥିରେ ଆମର ଧାନ ଫସଲ ହେଇଛି। ଆଉ ସେ ଯେଉଁ ଧାନ ବିଲର ହୁଡ଼ାରେ ମୋ ଦିଅର ଗଲା ବର୍ଷ ଆଣିକି ଲଗେଇଥିଲେ କୋଳି ଗଛ। ଦେଖନ୍ତୁ, ଛୋଟ ଛୋଟ କୋଳି ଗଛ ହେଇଛି। ହାଇବ୍ରିଡ଼ କୋଳି ଯେଉଁ ବଡ଼ ବଡ଼ ସାଇଜ୍ର ଯେଉଁ କୋଳି ହୁଏ, ସେଇ କୋଳି ଗଛ ଏଇ ବର୍ଷକୁ ଫଳ ଧରିଛି। କେତେ ସାରା ଫଳ ଫଳିଛି। ସକାଳୁ ସକାଳୁ ଆସିଛନ୍ତି ମାଙ୍କଡ଼ ସବୁ। ମା ଦେଖିଲେ ମାଙ୍କଡ଼ ଆସିଛନ୍ତି ତ ଦେଖିବାକୁ ଯାଇଛନ୍ତି। ଅଧା ଛିଣ୍ଡିକି ସେଥିରୁ ଖାଇସାରିଲେଣି। 4ଟା କି 5ଟା ଗଛ ଲଗେଇଥିଲେ, 2ଟା ଗଛରୁ ସମ୍ପୂର୍ଣ୍ଣ ଶେଷ କରିସାରିଲେଣି। ଆମେ ମାଙ୍କଡ଼ମାନେ ତ କିଛି ରଖେଇଦେବେନି। କେତେ ସୁନ୍ଦର ଭାବରେ କୋଳି ଅଛି ଦେଖନ୍ତୁ ସାଙ୍ଗମାନେ। ବାଡ଼ିରେ ସବୁ ଯେତେବେଳେ ଫସଲ ବି ହେଉଛି, ମାଙ୍କଡ଼କୁ ନ ଜଗିଲେ ସବୁ ପଶିକି ଖାଇଦେବେ। ମା ବି ମୋତେ କିଛିଟା ତୋଳିକି ଦେଇଥିଲେ, ଚାକେ କେମିତି ଲାଗୁଛି ବୋଲି। ଦେଖନ୍ତୁ, ମା ବି ଏଠି ଦେଖେଇ ଦେଉଛନ୍ତି କେତେ ସାରା କୋଳି ଫଳିଛି। ଦୂରରୁ ଦେଖାଯାଉନଥିଲା, ପାଖକୁ ଯିବାରୁ ଦେଖାଗଲା କୋଳି ଗୁଡ଼ା। ଦେଖନ୍ତୁ, ଆପଣମାନେ ଭାବୁଥିବେ ପାଇଲା ମାନେ ସବୁ ଖାଇଗଲା। ମିଠା ଟିକେ ଟିକେ ଲାଗୁଥିଲା। ଆଉ ଟିକେ ବଡ଼ ହେଲେ ଆଉ ଟିକେ ମିଠା ଲାଗିବ। ଛୋଟ ଛୋଟ ଅଛି, ଏତେ ମିଠା ଲାଗୁନଥିଲା, ଅଳ୍ପରେ ମିଠା ଲାଗୁଥିଲା।